କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁକ୍ରବାର ଦିନ ଶ୍ରୀମନ୍ଦିର ଆସିଥିଲେ। ଶ୍ରୀମନ୍ଦିର ନିକଟକୁ ଯାଇ ଅରୁଣ ସ୍ତମ୍ଭ ସ୍ପର୍ଶ କରିଥିଲେ ଏବଂ ପତିତପାବନ ଦର୍ଶନ ମଧ୍ୟ କରିଥିଲେ। ଏହି ଘଟଣାକୁ ନେଇ ଯୁବ କଂଗ୍ରେସ ପକ୍ଷରୁ ବିରୋଧ ପ୍ରକାଶ କରାଯାଇଛି। ସାଧାରଣ ଜନସାଧାରଣଙ୍କୁ ଶ୍ରୀମନ୍ଦିର ନିକଟକୁ ଯିବା ପାଇଁ ବାରଣ କରାଯାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ କିପରି ଅରୁଣ ସ୍ତମ୍ଭକୁ ସ୍ପର୍ଶ କଲେ ଏବଂ ସିଂହଦ୍ୱାର ସମ୍ମୁଖରେ ଅସ୍ଥାୟୀ ବାରିକେଡ କରି ବଡ଼ ଦାଣ୍ଡକୁ କାହିଁକି ସଂକୀର୍ଣ୍ଣ କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି। ଏମାର ମଠ ପାର୍ଶ୍ୱରେ ସ୍ଥାୟୀ ବାରିକେଡ ନିର୍ମାଣ କରାଯାଉ ବୋଲି ଯୁବ କଂଗ୍ରେସ ଦାବି କରିଛନ୍ତି। ପୁରୀରୁ ଚିଣ୍ଟନ କୁମାର ମିଶ୍ରଙ୍କ ରିପୋର୍ଟ, AM media 24।
ଆମେ ଏଠି ତିଆରି କରୁଛନ୍ତି। ପ୍ରତିବର୍ଷ ରଥଯାତ୍ରା ବେଳକୁ ପୁଣି ଥରେ ସେଇ ସ୍ଥାୟୀ ବ୍ୟାରିକେଡ଼କୁ ହଟାଯାଉଛି। ସେ ଗୋଟେ ପ୍ରକାର ଠିକାଦାରମାନଙ୍କୁ ପୋଷାଯାଉଛି। ତା ବିରୁଦ୍ଧରେ ବିରୋଧ କରି ସ୍ଥାୟୀ ବ୍ୟାରିକେଡ଼କୁ ଗୋଟେ ସ୍ଥାୟୀ ଜାଗାରେ ରଖାଯାଉ, ଏମାର ମଠ ପଟକୁ ରଖାଯାଉ, ଏପଟୁ ଉଠାଯାଉ ବୋଲି ତା ଉପରେ ପ୍ରତିବାଦ କରି ଆଜି ଆମେ ଏଠି ଇଏ କରୁଛୁ, ଗଣ ଆନ୍ଦୋଳନ କରୁଛୁ।
ଚାଲ ଭାଇ, ଚାଲ ଚାଲ।